ଯୁଦ୍ଧ ଭିତରେ ରୁଷ ୟୁକ୍ରେନ ମଧ୍ୟରେ ବେଲାରୁଷ ସୀମାରେ ଆରମ୍ଭ ହେଲା ଦ୍ୱିତୀୟ ପର୍ଯ୍ୟାୟ ବୈଠକ। ସେପଟେ ଆକ୍ରମଣ ନେଇ ପୁଟିନଙ୍କ କଡ଼ା ଆଭିମୁଖ୍ୟ। ରାଜନୀତିରେ ନୂଆ ଇତିହାସ ଲେଖିଲା ତୁଳଙ୍ଗ ପଞ୍ଚାୟତ। ଭାଙ୍ଗିଲା କଂଗ୍ରେସର 25 ବର୍ଷର ଦୁର୍ଗ। ପ୍ରଥମ କରି ପଞ୍ଚାୟତରେ ନିର୍ବାଚନ ଜିତିଲେ ବିଜେଡି ସମିତି ପ୍ରାର୍ଥୀ। ରୁଷ ସେନାର ବାଟ ଓଗାଳିବାକୁ ରାସ୍ତାକୁ ଚାଲି ଆସିଲେ ୟୁକ୍ରେନବାସୀ। ଜାତୀୟ ପତାକା ସହ ବ୍ୟାନର ପୋଷ୍ଟର ଧରି ରାସ୍ତାରେ ଛାତି ଦେଖାଇ ଛିଡ଼ା ହେଲେ ଦେଶବାସୀ। ଯୁଦ୍ଧର ଘନାଘୋଟ ଭିତରେ ୟୁକ୍ରେନ ଛାଡ଼ିଲେଣି 18,000 ଭାରତୀୟ, ବୈଦେଶିକ ମନ୍ତ୍ରାଳୟର ସୂଚନା। ହାଣ୍ଡିଶାଳରେ ଯୁଦ୍ଧର ପ୍ରଭାବ, ଲିଟର ପିଛା 20 ଟଙ୍କା ବଢ଼ିଲାଣି ଖାଇବା ତେଲର ଦର। ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ, କ୍ୟାରିୟର 100ତମ ଟେଷ୍ଟ ଖେଳିବେ ବିରାଟ କୋହଲି। ୟୁକ୍ରେନ ଯୁଦ୍ଧଭୂମିରୁ ଆସିଲା ଜୀବନ ବଞ୍ଚାଇବାକୁ ଓଡ଼ିଆ ଛାତ୍ରଛାତ୍ରୀଙ୍କ ସଂଘର୍ଷର ଚିତ୍ର। ପୋଲାଣ୍ଡ ସୀମାରେ ପହଞ୍ଚିବାକୁ ଚାଲିଲେ 40 କିଲୋମିଟର। ୟୁକ୍ରେନରୁ ଓଡ଼ିଆଙ୍କୁ ଆଣିବାକୁ ପଦକ୍ଷେପ ନେଲେ ରାଜ୍ୟ ସରକାର। 4 ଜଣଙ୍କୁ ପ୍ରତିନିଧି ଭାବେ ଦେଲେ ଦାୟିତ୍ୱ। ବସ୍ତିରେ ଗଢ଼ା ହେଉଛି ଦେଶର ଭବିଷ୍ୟତ। ଇସ୍ପାତ ନଗରରେ ଖେଳ ଖେଳରେ ଚାଲିଛି ପାଠପଢ଼ା। ରିମାଣ୍ଡରେ ଯିବେ ରସିକିଆ ଡାକ୍ତର ରମେଶ ସ୍ୱାଇଁ। 5 ଦିନ ରିମାଣ୍ଡ ଅନୁମତି ଦେଲେ ଏସଡିଜେଏମ୍ କୋର୍ଟ। ଭୁବନେଶ୍ୱରରେ 6 ଜଣଙ୍କୁ ଧକ୍କା ଦେଇ ଫେରାର ହେଇଯାଉଥିଲା କାର। କାଚ ଭାଙ୍ଗି କାର ଚାଳକଙ୍କୁ କାବୁ କଲା ପୋଲିସ।